ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ପରେ ପରେ ସ୍ୱାଗତ କରିବୁ କଣ୍ଠଶିଳ୍ପୀ ଛନ୍ଦା ମିଶ୍ରଙ୍କୁ, ଯାହାଙ୍କ ଉପସ୍ଥାପନାରେ ରହିବ ଗୌରୀ ଚଳଚ୍ଚିତ୍ରର ସେଇ ସୁମଧୁର ସଙ୍ଗୀତ, ଯାହାକୁ ଗାଇଥିଲେ ବାଣୀ ଜୟରାମ ଏବଂ ସଙ୍ଗୀତ ସଂଯୋଜନାରେ ତାକୁ ବେଶ ବଳିଷ୍ଠ କରିଥିଲେ, ମାର୍ମିକ କରିଥିଲେ ପଣ୍ଡିତ ପ୍ରଫୁଲ୍ଲ କର। ଏବଂ ସମର୍ପଣର ଯଦି ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ସମର୍ପଣର କିଛି ସଙ୍ଗୀତକୁ ଆମେ ଗ୍ରହଣ କରିବା, ତା ମଧ୍ୟରେ ଏ ସଙ୍ଗୀତଟି ପାଇଛି ଏ ଜୀବନେ ତୁମ ପାଦେ ସ୍ୱର୍ଗ ମୋର, ଏକ ସମର୍ପଣର ସୁନ୍ଦର ସଙ୍ଗୀତ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର।